ଅଧିକ ସୂଚନା ନେବା, ଅପଡେଟ୍ କ'ଣ ଆସୁଛି, କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ, କିଛି ସ୍ପଷ୍ଟ ହେଲାଣି ଯେ ଇଏ କିଏ କିଏ ଥିଲେ? କାରଣ ଗୋଟେ ଆଶଙ୍କା ତ କରାଯାଉଥିଲା ଯେ ଏଇ ଯେଉଁ ଉଭୟ ବିଦେଶ ଫେରନ୍ତା ଥିଲେ, ଇଏ କୋଉଠୁ କୋଉଠୁ ଫେରିଥିଲେ ଏବଂ ପରେ ପଜିଟିଭ ବି ହେଇଥିଲେ, କିନ୍ତୁ ସେଇମାନେ ହିଁ ଓମିକ୍ରନ୍ ଦ୍ୱାରା ସଂକ୍ରମିତ ହେଇଛନ୍ତି, ସ୍ପଷ୍ଟ ସୂଚନା ମୋହର ବାଜି ସାରିଲାଣି?
ନିଶ୍ଚିତ ସୁନନ୍ଦନ, ଆମେ ଯେଉଁ କହିବା ଯଦି ଏଇ ଯେଉଁ ଦୁଇ ଜଣ ଚିହ୍ନଟ ହେଇଛନ୍ତି, ଜଣେ ହେଉଛନ୍ତି ନାଇଜେରିଆ ଫେରନ୍ତା। ଆମେ ଯେମିତି ପୂର୍ବରୁ ବି ଆମେ କହିଥିଲେ ଯେ 3-4 ଦିନ ତଳେ ଆମେ ଜଣେଇଥିଲେ ଯେ ନାଇଜେରିଆର ଫେରନ୍ତା ଜଣେ ଯିଏ ପଜିଟିଭ୍ ହେଇଥିଲେ, ତାଙ୍କୁ ନେଇ ଗୋଟେ ସନ୍ଦିଗ୍ଧ ଓମିକ୍ରନ୍ ମାନେ ବ୍ୟକ୍ତି ବା ଓମିକ୍ରନ୍ ଆକ୍ରାନ୍ତ ହୋଇଥିବ ବୋଲି କୁହାଯାଉଥିଲା। ସେ ହେଉଛନ୍ତି ଜଣେ ଯିଏକି କଟକରୁ, ସେ ନାଇଜେରିଆରୁ ଫେରିଥିଲେ ଏବଂ କଟକରେ ସେ ରହି ପଜିଟିଭ୍ ଚିହ୍ନଟ ହେଇଥିଲେ। ସେ ହେଉଛନ୍ତି ଜଣେ ଓମିକ୍ରନ୍ ଆକ୍ରାନ୍ତ ଏବଂ ଅନ୍ୟ ଜଣେ ଯାହା ଜଣାପଡ଼ୁଛି ଜଗତସିଂହପୁର ନାଉଗାଁ ଅଞ୍ଚଳର ବୋଲି ଏବଂ ସେ କତାରରୁ ଫେରିଥିବା ବ୍ୟକ୍ତି ଏବଂ ସେ କତାରରୁ ଆସିକି ସେ ଜଗତସିଂହପୁର ନାଉଗାଁ ଅଞ୍ଚଳରେ ଥିଲେ ଏବଂ ସେ ପଜିଟିଭ୍ ହେଇଥିଲେ ଏବଂ ତାଙ୍କ ନମୁନା ବି ଯାଇଥିଲା ଜିନୋମ୍ ସିକ୍ୱେନ୍ସିଂ ପାଇଁ। ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ମିଳିଛି ଯେ ଏଇ ଦୁଇ ଜଣ ହିଁ ପଜିଟିଭ୍ ହେଇଛନ୍ତି। ଯେମିତି ଆମେ ପୂର୍ବରୁ କହୁଥିଲେ ଯେ 9 ଜଣ ଟୋଟାଲ ବିଦେଶ ଫେରନ୍ତା ଯେଉଁମାନଙ୍କର ପଜିଟିଭ୍ ହେଇଥିଲେ ଆଉ ସେମାନଙ୍କର ନମୁନାକୁ ପଠାଯାଇଥିଲା ଜିନୋମ୍ ସିକ୍ୱେନ୍ସିଂ ପାଇଁ ଆଇଏଲ୍ଏସ୍କୁ। ଆଉ ସେଇ ଆଇଏଲ୍ଏସ୍ର ଯାହା ସୂଚନା, ଏଇ ଦୁଇ ଜଣ ହିଁ ବର୍ତ୍ତମାନ ସୁଦ୍ଧା ଓମିକ୍ରନ୍ ଆକ୍ରାନ୍ତ ହୋଇଛନ୍ତି ଏବଂ ଏଇଟା ହେଉଛି ସବୁଠୁ ବଡ଼ ଚିନ୍ତା। ଯେମିତି କହୁଥିଲେ ଯେ ଟ୍ରେସିଂ, କଣ୍ଟାକ୍ଟ ଟ୍ରେସିଂ, ଏଇଟା ହିଁ ରାଜ୍ୟ ସରକାରଙ୍କ ପାଇଁ ସବୁଠୁ ଏବେ ବଡ଼ ଚିନ୍ତାର କାରଣ। କାରଣ ସେମାନେ କାହା ସହିତ ମିଶିଛନ୍ତି କି, ଏଇ ଯେଉଁ ପ୍ରଶ୍ନ ଯେ ସେମାନେ କେଉଁ କେଉଁମାନଙ୍କ ସହିତ ମିଶିଛନ୍ତି, ସେମାନେ
କପିଳେନ୍ଦ୍ର, ଆଉ ଗୋଟେ କଥା ହେଉଛି ଯେ ଉଭୟ ଯେଉଁମାନଙ୍କର ପଜିଟିଭ ଏବେ ଚିହ୍ନଟ ହେଇଥିଲା, ଏବେ ସେମାନଙ୍କର ଜିନୋମ୍ ସିକ୍ୱେନ୍ସିଂ ପରେ ସ୍ପଷ୍ଟ ହୋଇଯାଇଛି ଯେ ସେମାନେ ଓମିକ୍ରନ୍ ଭ୍ୟାରିଏଣ୍ଟରେ ଚିହ୍ନଟ ପଜିଟିଭ। ସେମାନେ କିଛି ଦିନ ହେଇଗଲାଣି ସେମାନେ ପଜିଟିଭ ହେବା, ତ ସେବେଠାରୁ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ, ଯେହେତୁ ସେମାନେ ବିଦେଶରୁ ଫେରିଥିଲେ, ପଜିଟିଭ ବି ହେଇଥିଲେ, ତ କଣ୍ଟାକ୍ଟ ଟ୍ରେସିଂ ସେବେଠାରୁ ଚାଲିଥିବ। ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପାଖରେ କିଛି ତଥ୍ୟ ରହିଲାଣି କି ସେମାନେ ଯାହା ଯାହା ସଂସ୍ପର୍ଶରେ ଆସିଥିଲେ, କାହାକୁ ସେମାନେ ପଜିଟିଭ କରିଛନ୍ତି କି, ସେମାନଙ୍କର କିଛି ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି କି?
ନିଶ୍ଚିତ, ସେମାନେ ଯେହେତୁ ଜିଲ୍ଲା ପ୍ରଶାସନର ନିଗରାନୀରେ ଥିଲେ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କ ଉପରେ ନିଶ୍ଚିତ ଭାବରେ ନଜର ରଖାଯାଇଥିଲା। କାରଣ ବିଦେଶ ଫେରନ୍ତା ବର୍ତ୍ତମାନ ଯେହେତୁ ସବୁଠୁ ବଡ଼ ଭୟ, ତେଣୁ ସେମାନଙ୍କ ଉପରେ ଜିଲ୍ଲା ପ୍ରଶାସନର ନଜର ନିଶ୍ଚିତ। କାରଣ ଯେହେତୁ ଏମାନେ ପଜିଟିଭ୍ ବାହାରିଥିଲେ, ଏମାନଙ୍କ ଉପରେ ଜିଲ୍ଲା ପ୍ରଶାସନର ନଜର ରହିଥିଲା। କିନ୍ତୁ ସେମାନେ କେଉଁ କେଉଁମାନଙ୍କ ସହିତ ମିଶିଛନ୍ତି, ସେମାନଙ୍କୁ ନିଶ୍ଚିତ ଜିଲ୍ଲା ପ୍ରଶାସନ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଦେଇଥିବ। ଯେତେବେଳେ ଆଜି ଓମିକ୍ରନ୍ ଚିହ୍ନଟ ହୋଇଛନ୍ତି ବୋଲି ସେମାନେ ଜଣାପଡ଼ିଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ନିଶ୍ଚିତ ପ୍ରକାଶ ପାଇଥିବ ଏବଂ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ତ ପୂର୍ବରୁ ହେଇଥିଲା।
ନିହାତି କପିଳେନ୍ଦ୍ର, ଯାହା ଆପଣ କହୁଛନ୍ତି, ପୂର୍ବରୁ ହିଁ କଣ୍ଟାକ୍ଟ ଟ୍ରେସିଂ ହେଇଥିଲା ଏବଂ ଏବେ ପ୍ରଶାସନ ତାକୁ ଆଉ ଟିକେ ସ୍ପିଡ୍ ଅପ୍ କରିବ, ଯେହେତୁ ଏମାନେ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଛନ୍ତି।